ଅଫିସର ଲଞ୍ଚ ବ୍ରେକ୍ ସମୟରେ ଦୁଇ ସାଙ୍ଗ ରାଜୀବ ଓ ଚିନ୍ମୟ ଖାଉ ଖାଉ କଥା ହେଉଥିଲେ। ଚିନ୍ମୟ ରାଜୀବକୁ କହିଲା, ଆରେ ରାଜୀବ, ଆଜି ପରା ଆମ ଅଫିସ ଷ୍ଟାଫ୍ ସନ୍ତୋଷର ବାହାଘର। ସେ ଆମ ଅଫିସର ସମସ୍ତଙ୍କୁ ଡାକିଛି ବରଯାତ୍ରୀ ଯିବା ପାଇଁ। ମୁଁ ଏବଂ ଆମ ଅଫିସର କିଛି ଜଣ ଯାଉଛୁ, ତୁ ଯିବୁନି କି? ଚିନ୍ମୟ କଥା ଶୁଣି ରାଜୀବ କହିଲା, ଆରେ ହଁ ହଁ, ମୁଁ ଭୁଲି ଯାଇଥିଲି, ସନ୍ତୋଷ ମୋତେ ବି ଡାକିଥିଲା। ମୁଁ ବି ଯାଇଥାନ୍ତି ଯେ, ହେଲେ ମୋର କିଛି ଅର୍ଜେଣ୍ଟ କାମ ବାକି ଅଛି, ଯେଉଁଗୁଡ଼ିକ ଆଜି ଭିତରେ ଯେମିତି ବି ହେଉ ମୋତେ ସାରିବାକୁ ପଡ଼ିବ, ନହେଲେ କାଲି ବସ୍ ମୋ ଉପରେ ବିରକ୍ତ ହେବେ। ତମେ ସବୁ ଯାଅ, ମୁଁ ସବୁ କାମ ସାରି ଟିକେ ଲେଟ୍ରେ ବାହାରିଯିବି। ମୁଁ ସିଧା ଯାଇ ବରଯାତ୍ରୀ ପ୍ରସେସନ୍ ପାଖରେ ପହଞ୍ଚିବି। କାହାଣୀ ବନ୍ଦ୍ ଫ୍ୟାକ୍ଟ୍ରିରେ ଅତୃପ୍ତ ଆତ୍ମା। କାହାଣୀଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଶୁଣନ୍ତୁ। ଚିନ୍ମୟ: ହଉ ଠିକ୍ ଅଛି, ଆମେ ଆଜି ଟିକେ ଜଲ୍ଦି ବାହାରିଯିବୁ। ତୁ ତୋର କାମ ସାରି ଫେରି ଆସିବୁ। ହେଲେ ମୋର ଗୋଟିଏ କଥା ମନେ ରଖିବୁ, ବେଶୀ ରାତି କରିବୁନି ଆଉ ଅଫିସର ମେନ୍ ଗେଟ୍ ରାସ୍ତା ଦେଇ ଆସିବୁ। ଅଫିସର ପଛ ରାସ୍ତା ଦେଇ ଜମା ବି ଯିବୁନି, ହେଲା? ଚିନ୍ମୟର କଥା ଶୁଣି ରାଜୀବ ତାକୁ ଟିକେ ଆଶ୍ଚର୍ଯ୍ୟରେ ଚିନ୍ମୟକୁ ଚାହିଁ କହିଲା, ତୁ କ'ଣ ପାଇଁ କହୁଛୁ ପଛ ଗେଟ୍ ଦେଇ ନ ଯିବାକୁ? ମୁଁ ତ ଶୁଣିଛି ସେଇଟା ସର୍ଟକଟ୍ ରାସ୍ତା ବୋଲି। ସେପଟେ ଗଲେ ବହୁତ କମ୍ ସମୟରେ ଯାଇ ମେନ୍ ରୋଡ଼ରେ ପହଞ୍ଚି ହେବ। ଚିନ୍ମୟ କହିଲା, ଆରେ ତୁ ଏଇଠି ଜମା ବର୍ଷେ ହେଲା ଚାକିରି କରିଛୁ, ତେଣୁ ତୁ ଏ ବିଷୟରେ କିଛି ଜାଣିନୁ ବୋଧେ। ହଉ, ମୁଁ ତୋତେ ସେ ବିଷୟରେ ପରେ କହିବି, କିନ୍ତୁ ତୁ ମୋ କଥାକୁ ଜମାରୁ ଭୁଲିବୁନି। ମୁଁ ଯାଉଛି, ରାତିରେ ସନ୍ତୋଷର ବରଯାତ୍ରୀ ପ୍ରସେସନରେ ଦେଖାହେବ। ଏତିକି କହି ସେ ଯିବାକୁ ଲାଗିଲା। କିନ୍ତୁ ରାଜୀବ ଚିନ୍ମୟକୁ ଯିବାକୁ ନ ଦେଇ ପଛପଟରୁ ତାର ହାତକୁ ଧରି ନେଇ କହିଲା, ଚିନ୍ମୟ, କେଉଁ କଥା ମୁଁ ଜାଣିନାହିଁ, ତୁ ମୋତେ ଏବେ ହିଁ କହ, ନହେଲେ ମୁଁ ତୋତେ ଯିବାକୁ ଦେବିନି। ଚିନ୍ମୟ କହିଲା, ମୁଁ ତୋତେ କହିଲି ନା ପରେ କହିବି ବୋଲି, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ରାଜୀବ: ନା ନା, ସେ ପରେ ପରେ କିଛି ନାହିଁ, କଥାଟା କ'ଣ ମୋତେ ଏବେ ଆଉ ଏଇଠି କହ। ରାଜୀବର ଜିଦ୍ ଦେଖି ଚିନ୍ମୟ କହିଲା, ହଉ ଠିକ୍ ଅଛି, ତାହେଲେ ଶୁଣ। ତୁ ତ ଦେଖୁଛୁ ଆମ ଅଫିସର ପଛପଟ ଗେଟ୍ ଦେଇ କିଛି ବାଟ ଆଗକୁ ଗଲେ ଗୋଟିଏ ବିରାଟ ଅଧା ଭଙ୍ଗା ଫ୍ୟାକ୍ଟ୍ରି ଅଛି। ବହୁତ ବର୍ଷ ପୂର୍ବରୁ ତାହା ଗୋଟିଏ ବହୁତ ଭଲ ଚାଲୁଥିବା ଫ୍ୟାକ୍ଟ୍ରି ଥିଲା। ସେଠାରେ ବହୁତ ଲୋକ ଚାକିରି ବି କରୁଥିଲେ। କିନ୍ତୁ ଦିନେ ଗୋଟିଏ ଅଘଟଣ ଘଟିଲା। ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ସେତେବେଳେ ଫ୍ୟାକ୍ଟ୍ରି ଭିତରେ ପ୍ରାୟ 50ରୁ ଅଧିକ ଲୋକ ଥିଲେ। ବାହାରେ ଥିବା କିଛି ଲୋକ ତ ବଞ୍ଚିଗଲେ, କିନ୍ତୁ ଭିତରେ ଥିବା ସମସ୍ତ ଲୋକ ଜିଅନ୍ତା ଜଳିଗଲେ। ସେବେଠାରୁ ସେ ଫ୍ୟାକ୍ଟ୍ରି ସିନା ବନ୍ଦ ହୋଇଗଲା, କିନ୍ତୁ ସେଇ ରାସ୍ତା ଦେଇ ଯିଏ ଗଲା ସେ ଆଉ ଜୀବନ୍ତ ଫେରିଲା ନାହିଁ। କିଛି ପୁରୁଖା ଲୋକଙ୍କର କହିବା ଅନୁସାରେ ସେ ଫ୍ୟାକ୍ଟ୍ରି ଆଜି ବି ଅତୃପ୍ତ ଆତ୍ମାମାନେ ଘୁରି ବୁଲୁଛନ୍ତି। ସେପଟେ ଯିଏ ବି ଯାଏ ସେ କେବେ ବି ବଞ୍ଚି ଫେରେ ନାହିଁ। ତେଣୁ ସେ ରାସ୍ତା ଦେଇ କେହି ବି ଯିବା ଆଉ ଆସିବା କରନ୍ତି ନାହିଁ। ସେ ଫ୍ୟାକ୍ଟ୍ରିର କିଛି ଦୂରରେ ଗୋଟିଏ ମଶାଣି ଅଛି। କେହି ମରିଗଲେ ତାର ଆତ୍ମୀୟମାନେ ଦଳବଦ୍ଧ ହୋଇ ସେଠାକୁ ଶବ ପୋଡ଼ିବାକୁ ଯାଆନ୍ତି ଓ ସାଙ୍ଗେ ସାଙ୍ଗେ ଫେରନ୍ତି। ଏବେ ବୁଝିଲୁ ମୁଁ ତୋତେ କ'ଣ ପାଇଁ ମନା କରିଥିଲି ସେ ରାସ୍ତା ଦେଇ ଯିବୁନି ବୋଲି? ଚିନ୍ମୟ ପାଖରୁ ସବୁ କଥା ଶୁଣି ରାଜୀବ ହା ହା କରି ହସିବାକୁ ଲାଗିଲା। ହସି ହସି ଚିନ୍ମୟକୁ କହିଲା, ଆରେ ସାଙ୍ଗ, ତୁ ତ ଏ ଯୁଗର ପିଲା ହୋଇ ଆହୁରି ସେଇ ପୁରୁଣା କାଳିଆ କଥାରେ ବିଶ୍ୱାସ କରୁଛୁ ନା? ଭୂତ ପ୍ରେତ ଡାହାଣୀ ବୋଲି କିଛି ବି ନାହିଁ, ଏସବୁ ମନର ଭ୍ରମ। କିଛି ଲୋକ ଅନ୍ୟମାନଙ୍କୁ ଡରେଇବା ପାଇଁ ଏମିତି ସବୁ ମିଛରେ ଗୁଜବ ପ୍ରଚାର କରନ୍ତି। ଯୁଗ ଆସି କୋଉଠି ପହଞ୍ଚିଲାଣି, ତୁ ଏବେ ବି ସେଇ ପୁରୁଣା ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛୁ? ଅତୀତର ଭୂତ ଆସି କ'ଣ ବର୍ତ୍ତମାନର ଲୋକଙ୍କୁ ମାରିପାରିବ? ରାଜୀବର କଥା ଶୁଣି ଚିନ୍ମୟ କହିଲା, ଦେଖ ଭାଇ ରାଜୀବ, ମୋର ତୋତେ ସବୁ କଥା ଜଣେଇବାର ଥିଲା, ମୁଁ ତୋତେ ଜଣେଇଦେଲି। ଏବେ ତୁ ବିଶ୍ୱାସ କରିବୁ କିମ୍ବା ନ କରିବୁ ଏହା ତୋ ଉପରେ ନିର୍ଭର କରେ। ଏତିକି କହି ଚିନ୍ମୟ ସେଠାରୁ ଚାଲିଗଲା। ରାଜୀବ ନିଜ କାମ କରିବାକୁ ଲାଗିଲା। କାମ କରୁ କରୁ କେତେବେଳେ ଯେ 8ଟା ବାଜିଗଲାଣି ସେ ଜାଣିପାରିଲା ନାହିଁ। ଘଡ଼ିକୁ ଦେଖୁ ଦେଖୁ ମନେ ମନେ କହିଲା, ଆରେ 8ଟା ହୋଇଗଲାଣି, ମୋତେ ଏବେ ବାହାରିବା ପାଇଁ ପଡ଼ିବ, ନହେଲେ ମୁଁ ଠିକ୍ ସମୟରେ ବରଯାତ୍ରୀ ପ୍ରସେସନରେ ପହଞ୍ଚି ପାରିବିନି।
ରାଜୀବ ଅଫିସ ବାହାରକୁ ଦେଖିଲା, ଦରୱାନ ଛଡ଼ା ଅଫିସରେ ଆଉ କେହି ନାହାନ୍ତି। ସେ ପାର୍କିଂ ପାଖକୁ ଆସି ନିଜର ବାଇକ୍ ବାହାର କରିଲା ବେଳେ ମନରେ ଭାବିଲା, ମୁଁ ଏବେ ଯଦି ମେନ୍ ରୋଡ଼ ଯିବି, ମୋତେ ପହଞ୍ଚିବାକୁ ବହୁତ ସମୟ ଲାଗିବ। ତେଣୁ ଅଫିସ ପଛ ଗେଟ୍ ଦେଇ ଯାଇଥିବା ସର୍ଟକଟ୍ ରାସ୍ତାରେ ଗଲେ ସମୟରୁ ପହଞ୍ଚିଯିବି। ଏମିତି ଭାବି ସେ ନିଜର ଗାଡ଼ିକୁ ସେହି ଆଡ଼କୁ ମୁହାଁଇଲା। ଟିକେ ବାଟ ଗଲା ପରେ ଗୋଟିଏ ଫାଙ୍କା ଜାଗା ପଡ଼ିଲା। ତାକୁ ବହୁତ ଜୋରରେ ପରିସ୍ରା ଲାଗୁଥିଲା। ତେଣୁ ସେ ସେଇଠି ଗାଡ଼ିଟିକୁ ଛିଡ଼ା କରିଦେଲା। ପରିସ୍ରା କରିସାରି ପୁଣି ଗାଡ଼ି ଷ୍ଟାର୍ଟ କରିବାକୁ ଲାଗିଲା। ସେ ଦେଖିଲା ବେଳକୁ କିଛି ଦୂରରେ କିଛି ଗୋଟିଏ କାର୍ଯ୍ୟକ୍ରମ ହେଲା ଭଳି ବହୁତ ଲାଇଟ୍ ଦେଖାଯାଉଛି ଓ ଲୋକମାନଙ୍କ ହାଲକା କୋଳାହଳ ମଧ୍ୟ ଶୁଣାଯାଉଛି। ସେଇଠି କ'ଣ ହୋଇଛି ଦେଖିବା ପାଇଁ ସେ ଆଡ଼କୁ ଚାଲିଲା। ସେ ସେଇଠି ପହଞ୍ଚି ସେ ଯାହା ଦେଖିଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେଇ ଉଜ୍ଜ୍ୱଳ ଆଲୁଅ ଯେଉଁଠୁ ଆସୁଥିଲା, ତାହା ଗୋଟିଏ ଫ୍ୟାକ୍ଟ୍ରି ଥିଲା ଆଉ ତାହା ଖୋଲା ଥିଲା। ସେଇଠି ବହୁତ ଲୋକ ଯିବା ଆସିବା କରୁଥିଲେ ଓ କାମ ମଧ୍ୟ ଚାଲୁଥିଲା। ରାଜୀବ ମନେ ମନେ ଭାବିଲା, ଆଜି ଅଫିସରେ ମୋତେ ଚିନ୍ମୟ କହୁଥିଲା ଏଇଠି ଥିବା ଫ୍ୟାକ୍ଟ୍ରି ତ ବହୁତ ଦିନରୁ ବନ୍ଦ ରହିଛି, କିନ୍ତୁ ଏଇଠି ତ କାମ ଚାଲୁଛି। ବୋଧହୁଏ ଫ୍ୟାକ୍ଟ୍ରି ଆଉଥରେ କାମ ଆରମ୍ଭ ହୋଇଯାଇଛି, କିନ୍ତୁ ଚିନ୍ମୟ ଜାଣିନାହିଁ। ରାଜୀବ ନିଜ ବାଇକ୍ ଷ୍ଟାର୍ଟ କରିଲା। ବହୁତ ସମୟ ଧରି ଗାଡ଼ି ଚଲାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ମେନ୍ ରୋଡ଼ରେ ପହଞ୍ଚି ପାରୁନଥାଏ। ରାଜୀବ ନିଜର ହାତ ଘଣ୍ଟାକୁ ଚାହିଁଲା। ସମୟ ଦେଖି ସେ ଚମକି ପଡ଼ିଲା। ଘଣ୍ଟାରେ ସମୟ ଦେଖାଯାଉଥାଏ 9:30। ସେ ଭାବିଲା, ଏଇ ରାସ୍ତାରେ ଆସିଲେ ତ ଅତି ବେଶୀରେ 15 ମିନିଟ୍ ଭିତରେ ମେନ୍ ରୋଡ଼ ଆସିଯାଏ। ସେ ଦେଢ଼ ଘଣ୍ଟା ହେଲା ଗାଡ଼ି ଚଲାଉଛି, ତଥାପି କ'ଣ ପାଇଁ ପହଞ୍ଚି ପାରୁନାହିଁ? ସେ ରାତିରେ ବାଟ ଭୁଲିଗଲା ବୋଧେ। ସେ କ'ଣ କରିବ କିଛି ଭାବିପାରିଲା ନାହିଁ। କାହାକୁ ସାହାଯ୍ୟ ମାଗିବ ବୋଲି ଭାବି ସେ ପଛକୁ ଫେରିଲା। କିଛି ସମୟ ଭିତରେ ସେ ପୁଣି ସେହି ଫ୍ୟାକ୍ଟ୍ରି ପାଖରେ ଆସି ପହଞ୍ଚିଗଲା। କାହାକୁ ସାହାଯ୍ୟ ମାଗିବା ପାଇଁ ସେ ଫ୍ୟାକ୍ଟ୍ରି ଭିତରକୁ ଗଲା। ରାଜୀବ ଯେମିତି ଫ୍ୟାକ୍ଟ୍ରି ଭିତରକୁ ପଶିଛି, ତାକୁ କିଛି ଲୋକଙ୍କର ବିକଟାଳ ରଡ଼ି ଶୁଣାଗଲା। ତାକୁ ଏମିତି ଲାଗିଲା ଯେମିତି ସେହି ବିକଟାଳ ରଡ଼ିରେ ତାର କାନ ଫାଟିଯିବ। ସେ ନିଜ କାନରେ ହାତ ଦେଇ ଆଖି ବୁଜି ପକାଇଲା। ତାକୁ ଆଉ ସେ ଶବ୍ଦ ଶୁଣାଗଲା ନାହିଁ। ସେ ନିଜ ଆଖି ଖୋଲିବା ପରେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଗଲା। ସେ ନିଜ ପକେଟରୁ ମୋବାଇଲଟି ଖୋଲି ଟର୍ଚ୍ଚ ଅନ୍ କରିଲା। ହଠାତ୍ ତା ସାମ୍ନାରେ କେହି ଜଣେ ଦୌଡ଼ିଯିବା ଭଳି ଲାଗିଲା। ରାଜୀବ ଜୋରରେ "କିଏ, କିଏ?" ବୋଲି ଚିଲାଇ ଉଠିଲା, କିନ୍ତୁ ତାର କଥା ପ୍ରତିଧ୍ୱନି ହୋଇ ତାକୁ ହିଁ ଶୁଣାଗଲା। ସେ ଟିକିଏ ଡରିଗଲା। ଏପଟ ସେପଟକୁ ଚାହିଁଲା। ମୋବାଇଲ ଟର୍ଚ୍ଚର କ୍ଷୀଣ ଆଲୋକରେ ବେଶୀ କିଛି ଦେଖାଯାଉନଥିଲା। ହଠାତ୍ କେହି ଜଣେ ପଛପଟରୁ ତା ମୁଣ୍ଡର ବାଳକୁ ଧରି ତାକୁ ଘୋଷାଡ଼ି ଦେଲା। ରାଜୀବ ଟିକେ ପଛକୁ ଘୋଷାରି ହୋଇଯାଇ ଗୋଟିଏ କାନ୍ଥରେ ପିଟି ହୋଇ ପଡ଼ିଲା। ତା ହାତରୁ ମୋବାଇଲଟି ଖସିଯାଇ କିଛି ଦୂରରେ ପଡ଼ିଯାଇଥିଲା। ଏକାବେଳେ ବହୁତ ଲୋକ ହସୁଥିବାର ତାକୁ ଶୁଣାଗଲା। ରାଜୀବ ବହୁତ ଡରିଗଲା। ଡରରେ ତା ହାତ ଗୋଡ଼ ଥରିବାକୁ ଲାଗିଲା। ଅଣ୍ଡାଳି ଅଣ୍ଡାଳି ଯାଇ ମୋବାଇଲଟିକୁ ଧରିଲା। ତାପରେ ଏକା ନିଶ୍ୱାସକେ ବାହାରକୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ଫ୍ୟାକ୍ଟ୍ରି ବାହାରକୁ ଚାଲି ଆସିଲା। ବାହାରେ ଛିଡ଼ା ହୋଇ ଟିକେ ନିଶ୍ୱାସ ମାରିଲା। ଟିକେ ଦୂରରେ କେହି ଜଣେ ବାଡ଼ି ଠକ୍ ଠକ୍ କରି ଯାଉଥିବାର ଦେଖାଗଲା। ରାଜୀବ ଜୋରରେ ଦୌଡ଼ି ଯାଇ ସେଇ ଲୋକ ଜଣକୁ ଡାକି ପକାଇଲା, "ଆଜ୍ଞା, କିଏ କିଏ ଯାଉଛନ୍ତି? ଟିକେ ଶୁଣିବେ? ଟିକେ ଶୁଣନ୍ତୁ, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ମୋତେ ଟିକେ ସାହାଯ୍ୟ କରିବେ?" ସେ ବ୍ୟକ୍ତି ଜଣକ ରାଜୀବର ଡାକକୁ ଶୁଣି ଅଟକିଗଲା। ରାଜୀବ ତାଙ୍କ ପାଖକୁ ଯାଇ ଦେଖିଲା, ମଠା ଲୁଗା ପିନ୍ଧିଥିବା ଜଣେ ବୃଦ୍ଧ ବ୍ୟକ୍ତି ବାଡ଼ି ଧରି ଯାଉଥିଲେ। ରାଜୀବକୁ ଦେଖି ବୃଦ୍ଧ ଜଣକ ପଚାରିଲେ, "ତୁମେ କିଏ ବାବୁ? ଏ ସୁନସାନ ଜାଗାରେ ଏତେ ରାତିରେ କ'ଣ କରୁଛ?" ରାଜୀବ ଥର ଥର ଗଳାରେ କିଛି ସମୟ ପୂର୍ବରୁ ତା ସହ ଯାହା ସବୁ ଘଟଣା ଘଟିଥିଲା ସବୁ କହିଲା। ରାଜୀବର କଥା ଶୁଣି ସେ ବୃଦ୍ଧ ଜଣକ କହିଲେ, ଏହି ବନ୍ଦ ଫ୍ୟାକ୍ଟ୍ରିରେ ବହୁତ ଲୋକଙ୍କର ଅକାଳରେ ଦୁଃଖଦାୟକ ମୃତ୍ୟୁ ହୋଇଥିଲା। ତେଣୁ ସେମାନଙ୍କର ଆତ୍ମା ମୁକ୍ତି ନ ପାଇ ଏଠାରେ ରହିଛନ୍ତି।
କେହି ବି ଲୋକ ଏହି ରାସ୍ତାରେ କେବେ ବି ଯଦି ଯାଏ, ତେବେ ସେମାନେ ଫ୍ୟାକ୍ଟ୍ରି ଚାଲୁଥିବାର ଭ୍ରମ ସୃଷ୍ଟି କରନ୍ତି। ଆଉ ଆଲୋକ ଦେଖି ଏହି ରାସ୍ତା ଦେଇ ଯିଏ ବି ଆସେ, ସେ ରାସ୍ତା ଭୁଲିଯାଏ। ଯେତେ ଚେଷ୍ଟା କଲେ ବି ମୁଖ୍ୟ ରାସ୍ତାକୁ ବାହାରି ପାରେ ନାହିଁ। ଘୂରି ଘୂରି ପୁଣି ସେ ଏଇଠି ଆସି ପହଞ୍ଚିଯାଏ। ସେ ଦୁଷ୍ଟ ଆତ୍ମାମାନେ ତାର ଜୀବନ ନେଇ ତାକୁ ସେମାନଙ୍କ ଭିତରେ ସାମିଲ କରିଦିଅନ୍ତି। ସେଇ ବୃଦ୍ଧ ବ୍ୟକ୍ତିଙ୍କ ଠାରୁ ଏମିତି କଥା ଶୁଣି ରାଜୀବ ଭୟରେ ଥରି ଉଠିଲା। ଡରି ଡରି ସେ ବୃଦ୍ଧଙ୍କୁ ପଚାରିଲା, ବାବା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋତେ ଏଠାରୁ ବାହାରକୁ ବାହାରିବାକୁ ଉପାୟ କ'ଣ କୁହନ୍ତୁ। ବୃଦ୍ଧ ଜଣକ କହିଲେ, ଗୋଟିଏ ଉପାୟ ଅଛି, କିନ୍ତୁ ତୁମେ ତାହାକୁ ବହୁତ କଷ୍ଟରେ ସାଧନ କରିପାରିବ। ତୁମେ କ'ଣ ତାହା କରିପାରିବ? ରାଜୀବ, ବାବା, ଆପଣ ମୋତେ ଉପାୟ କୁହନ୍ତୁ। ତାହା ଯେତେ ବି କଷ୍ଟ ହେଲେ ବି ମୁଁ କରିବାକୁ ପ୍ରସ୍ତୁତ ଅଛି। ବୃଦ୍ଧ ବାବା କହିଲେ, ଏହି ଦୁଷ୍ଟ ଆତ୍ମାମାନଙ୍କ କବଳରୁ ତୁମକୁ ଗୋଟିଏ ଭଲ ଆତ୍ମା ହିଁ ରକ୍ଷା କରିପାରିବ। କିନ୍ତୁ ସେଥିପାଇଁ ସେଇ ଭଲ ଆତ୍ମାକୁ ପ୍ରଥମେ ତୁମ ଶରୀର ଭିତରେ ପ୍ରବେଶ କରିବାକୁ ହେବ। ରାଜୀବ, ହେଲେ ବାବା, ମୁଁ ଏଠାରେ ଭଲ ଆତ୍ମା କେଉଁଠୁ ପାଇବି? ଦୟାକରି ମୋତେ ରାସ୍ତା ଦେଖାନ୍ତୁ। ମୁଁ ଏତେ ଭଲ ଆତ୍ମା କେଉଁଠୁ ପାଇବି? ଶୁଣ ବାବୁ, ଏହି ଫ୍ୟାକ୍ଟ୍ରିର ପଛପଟରୁ ଟିକେ ଆଗକୁ ଗଲେ ଗୋଟିଏ ମଶାଣି ଅଛି, ସେଠାକୁ ଯାଅ। ଏବେ ସେଠାରେ ଗୋଟିଏ ଚିତା ଜଳୁଥିବ। ସେଇ ଚିତାର ନିଆଁ ଲିଭେଇବା ପୂର୍ବରୁ ତୁମେ ଯଦି ସେ ଚିତାରୁ ଖଣ୍ଡିଏ ଜଳନ୍ତା କାଠି ଆଣି ତୁମ ମୁଣ୍ଡରେ ଘଷି ପାରିବ, ତେବେ ଯାଇ ତୁମେ ବଞ୍ଚିବ, ନହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏବେ ସମୟ ବିଳମ୍ବ ନ କରି ତୁରନ୍ତ ଯାଅ। ବୃଦ୍ଧ ଜଣଙ୍କ ରାଜୀବକୁ ଏତିକି କଥା କହି ସେଠାରୁ ଚାଲିଗଲେ। ରାଜୀବ ଆଉ ଡେରି ନକରି ଫ୍ୟାକ୍ଟ୍ରି ପଛରେ ଥିବା ମଶାଣି ଆଡ଼କୁ ଦୌଡ଼ିଲା। ଟିକିଏ ବାଟ ଗଲା ପରେ ତାକୁ ଲାଗିଲା କେହି ଯେମିତି ତାର ଗୋଡ଼ ଦୁଇଟିକୁ ଟାଣି ଧରିଛି। ରାଜୀବ ସେଇଠି ପଡ଼ିଗଲା। ତଥାପି ମନରେ ସାହସ ବାନ୍ଧି ଭଗବାନଙ୍କୁ ସ୍ମରଣ କରି ନିଜ ଦୁଇ ହାତରେ ଭରା ଦେଇ ଘୋଷାଡ଼ି ହୋଇ ଆଗକୁ ବଢ଼ିଲା। ଯେମିତି ସେମିତି କରି ମଶାଣିରେ ପହଞ୍ଚିଗଲା। ମଶାଣିରେ କେହି ବି ନଥିଲେ। ଜଳୁଥିବା ସେଇ ଜୁଇଟି ଲିଭିବା ଅବସ୍ଥାକୁ ଆସିଯାଇଥିଲା। ସେ ବହୁତ କଷ୍ଟରେ ଜୁଇ ପାଖରେ ପହଞ୍ଚି ଜୁଇ ନିଆଁ ଆଡ଼କୁ ହାତ ବଢ଼େଇ ଖଣ୍ଡେ ଜଳନ୍ତା ଅଙ୍ଗାର ଆଣି ନିଜ ମୁଣ୍ଡରେ ଘଷି ପକାଇଲା। ହଠାତ୍ ତାକୁ ଲାଗିଲା ଯେମିତି ସେ ଶୂନ୍ୟରେ ଉଡ଼ୁଛି। ତାର ହାତ ଗୋଡ଼ ନିସ୍ତେଜ ହୋଇଗଲା, ଆଖିପତା ବୁଜିଗଲା। ଆଉ 8 ଦିନ ପରେ ରାଜୀବର ଆଖି ଖୋଲିଲା ବେଳକୁ ସେ ନିଜର ଆଖି ସାମ୍ନାରେ ନିଜ ବାପା ମାଆଙ୍କୁ ବସି କାନ୍ଦୁଥିବାର ଦେଖିଲା। ସେ ଚାରିଆଡ଼କୁ ଆଖି ବୁଲେଇଲା। ସେ ନିଜକୁ ଏକ ହସ୍ପିଟାଲରେ ଆବିଷ୍କାର କରି ଚକିତ ହୋଇଗଲା। ରାଜୀବ ନିଜ କପାଳରେ ହାତ ବୁଲେଇ ଦେଖିଲା, କେଉଁଠି କିଛି କ୍ଷତ ବା ପୋଡ଼ାଜଳା କିଛି ବି ଚିହ୍ନ ନଥିଲା। ପୁଅକୁ ଆଖି ଖୋଲିବାର ଦେଖି ରାଜୀବର ବାପା ମା ଖୁସିରେ ତାକୁ କୁଣ୍ଢେଇ ପକେଇଲେ। ରାଜୀବ ତା ମାଆକୁ ସେ ହସ୍ପିଟାଲରେ କେମିତି ପହଞ୍ଚିଲା ବୋଲି ପଚାରିଲା। ତା ମା କହିଲେ, ବାପା, ତୋର କେମିତି କ'ଣ ହେଲା ଆମେ ବି କିଛି ଜାଣିନୁ। 8 ଦିନ ପୂର୍ବେ ତୋର ସାଙ୍ଗ ବାହାଘର ଥିଲା। ତୁ ମୋତେ କହିଥିଲୁ ତୁ ବରଯାତ୍ରୀ ହୋଇଯିବୁ ଓ ଭୋଜି ଖାଇ ଘରକୁ ଫେରିବୁ। କିନ୍ତୁ ସେଇଦିନ ରାତି 2ଟା ବେଳେ ତୋ ବାପାଙ୍କ ପାଖକୁ ଫୋନ୍ ଆସିଲା ଯେ ତୁ ହସ୍ପିଟାଲ ଠାରୁ କିଛି ଦୂରରେ ରାସ୍ତାରେ ବେହୋସ ହୋଇପଡ଼ିଥିଲୁ। ତୋତେ କିଛି ଲୋକ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଦେଇଥିଲେ। ତୋ ମୋବାଇଲରୁ ତୋ ବାପାଙ୍କ ନମ୍ବର ଖୋଜି ଆମକୁ ଫୋନ୍ କରିଥିଲେ। ଆଜିକୁ 8 ଦିନ ହୋଇଗଲା ଆମେ ହସ୍ପିଟାଲରେ ଅଛୁ, କିନ୍ତୁ ତୋର ଚେତା ଫେରୁନଥିଲା। ଆଜି ମୁଁ ବହୁତ ଖୁସି, ମୋ ପୁଅର ହୋସ୍ ଆସିଗଲା। ହେଲେ ତୋର ଏମିତି ଅବସ୍ଥା କେମିତି ହେଲା ରେ ବାପା? ମାଙ୍କର ପ୍ରଶ୍ନ ରାଜୀବର ସେହି ଦିନର ଘଟଣା ସବୁ ମନେ ପଡ଼ିଗଲା। କିନ୍ତୁ ସେ ତାର ମାଆଙ୍କୁ ସେସବୁ କିଛି ନ କହି ସେଦିନ ରାତିରେ ତାର ଆକ୍ସିଡେଣ୍ଟ ହୋଇଥିଲା ବୋଲି କହିଦେଲା। ରାଜୀବ ଘରକୁ ଆସି ରେଷ୍ଟ ନେଲା। ତା ମନ କେଉଁଥିରେ ବି ଲାଗୁନଥାଏ। ସେ ସବୁବେଳେ ଭାବୁଥାଏ ଯେ ସେ ଫ୍ୟାକ୍ଟ୍ରି ପାଖକୁ ହସ୍ପିଟାଲ ପାଖରେ କେମିତି ପହଞ୍ଚିଲା। 3 ଦିନ ପରେ ରାଜୀବର ମା ରାଜୀବକୁ ତାଙ୍କ ସହିତ ମନ୍ଦିର ଯିବାକୁ କହିଲେ। ସେଦିନ ମନ୍ଦିରରେ ବହୁତ ଭିଡ଼ ଥିଲା। ରାଜୀବ ଜଣେ ଲୋକଙ୍କୁ ଡାକି ସେଠାରେ ଏତେ ଲୋକ ଭିଡ଼ର କାରଣ ପଚାରିବାରୁ ସେ କହିଲେ ଯେ ଆଜି ଏହି ମନ୍ଦିରରେ ବହୁତ ବର୍ଷ ଧରି ପୂଜା କରୁଥିବା ପଣ୍ଡିତଙ୍କର ଏକାଦଶ ପାଇଁ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ପଣ୍ଡିତ ମହାଶୟ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ, କିନ୍ତୁ ବିଧିର ବିଧାନ, 11 ଦିନ ପୂର୍ବରୁ ତାଙ୍କର ଭୀଷଣ ଜ୍ୱର ହେଲା ଓ ସେ ମୃତ୍ୟୁବରଣ କଲେ। ତୁମେ ବି ଯାଅ, ପଣ୍ଡିତଙ୍କର ଫଟୋକୁ ନମସ୍କାର କରି ଆଶୀର୍ବାଦ ନିଅ। ରାଜୀବ ନିଜ ମାଙ୍କ ସହିତ ଆଗକୁ ଯାଇ ପଣ୍ଡିତଙ୍କର ଫଟୋ ରଖାଯାଇଥିବା ସ୍ଥାନରେ ଯେତେବେଳେ ପହଞ୍ଚିଲା, ସେତେବେଳକୁ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେଦିନ ଜଙ୍ଗଲରେ ସେ ଯେଉଁ ବୃଦ୍ଧ ବାବାଙ୍କୁ ଦେଖିଥିଲା ଓ କଥା ହୋଇଥିଲା, ସେ ବ୍ୟକ୍ତି ଜଣକ ସେହି ମନ୍ଦିରର ପୂଜ୍ୟାସ୍ପଦ ପଣ୍ଡିତ ହିଁ ଥିଲେ। ଏବେ ରାଜୀବକୁ ସବୁ କଥା ସ୍ପଷ୍ଟ ଭାବରେ ବୁଝା ପଡ଼ୁଥିଲା। ସେଦିନ ପଣ୍ଡିତଙ୍କର ମହାନ ଆତ୍ମା ହିଁ ତାଙ୍କୁ ରକ୍ଷା କରିଥିଲା। ପଣ୍ଡିତଙ୍କର ଆଶୀର୍ବାଦ ପାଇଁ ହିଁ ସେ ଆଜି ଜୀବିତ ଥିଲା। ପଣ୍ଡିତ ବାବାଙ୍କ ପାଇଁ ରାଜୀବର ଆଖିରୁ କୃତଜ୍ଞତାର ଅଶ୍ରୁ ଝରି ପଡ଼ୁଥିଲା। ଏଇଠି କାହାଣୀଟି ସରିଯାଇଥିଲା। ଏହା ଏକ କାଳ୍ପନିକ ଗଳ୍ପ। କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିଙ୍କ ସହିତ ଏହାର କିଛି ସମ୍ପର୍କ ନାହିଁ। ଧନ୍ୟବାଦ। ଆହୁରି ଏଇଭଳି କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆମେ ଏହିଭଳି ଅନେକ ରହସ୍ୟମୟୀ କାହାଣୀ, ଆମର ସାମାଜିକ ଗତିବିଧିକୁ ନେଇ ବିଭିନ୍ନ ଗଳ୍ପ ଆପଣଙ୍କ ନିକଟକୁ ଆଣିବାକୁ ପ୍ରୟାସ କରୁଛୁ। ଧନ୍ୟବାଦ।